ମହାପ୍ରଭୁଙ୍କର ରଥ ଚକର ବି ହୁଏ ବ୍ରତୋପନୟନ। ଆଶ୍ଚର୍ଯ୍ୟ ହୁଅନ୍ତିନି ଦର୍ଶକ ବନ୍ଧୁ, ଏହା ହିଁ ସତ। ମହାପ୍ରଭୁଙ୍କର ଚକକୁ ବ୍ରତ କରାଯାଏ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର ଷୋଡ଼ଶ ସଂସ୍କାର ମଧ୍ୟରୁ ପ୍ରମୁଖ ସଂସ୍କାର ହେଉଛି ବ୍ରତ। ବ୍ରାହ୍ମଣ କୂଳରେ ଜନ୍ମିତ ଶିଶୁପୁତ୍ରକୁ ବ୍ରତ କରାଯାଏ। ଏହା ଦ୍ୱିତୀୟ ଜନ୍ମ, ଯାହା ଶିଶୁର ବାଲ୍ୟକାଳ ଶେଷ କରି ବ୍ରହ୍ମଚର୍ଯ୍ୟ ନୀତିରେ ପ୍ରବେଶ କରାଏ। ସେହିପରି ମହାପ୍ରଭୁଙ୍କର ରଥର ନାହକ ଚକ ବା ଭଉଁରୀ ଡେରା ଚକକୁ ବ୍ରତ କରାଯାଏ ବୋଲି କୁହନ୍ତି ମହାରଣା ସେବାୟତ। ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ସେ ଚକରେ ହିଁ ଲାଗେ। ଏ ଚକର ଚାରିପଟେ ପଇତା ପିନ୍ଧାଯାଏ। କାଠରେ ନିର୍ମାଣ ହୁଏ ଏ ପଇତା, ଯାହା ଚକ ଚାରିପଟେ ରହିଥାଏ। କିନ୍ତୁ ବ୍ରତ ଚକକୁ ଛାଡ଼ି ଅନ୍ୟ ସମସ୍ତ ଚକରେ ଏଭଳି ପଇତା ଦେଖିବାକୁ ଆଦୌ ମିଳିବ ନାହିଁ। ଅନ୍ୟପଟେ ପ୍ରତିବର୍ଷ ପରି ଏ ବର୍ଷ ବି ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ତିନି ରଥର ନିର୍ମାଣ କାର୍ଯ୍ୟ। ଏଥର ଟିକେ ଅଧିକ ଦିନ ସମୟ ମଧ୍ୟ ମିଳିଛି କାମ କରିବା ପାଇଁ। ରଥଖଳାରେ ମହାରଣା ସେବାୟତଙ୍କ ଦ୍ୱାରା ଜୋରସୋରରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ।